ଗୋଟିଏ ଜଙ୍ଗଲରେ ବିଲୁଆଟିଏ ଥାଏ। ଦିନେ ସେ ଆହାର ଖୋଜି ଖୋଜି ଥକି ପଡ଼ିଲା, କିଛି ପାଇଲା ନାହିଁ। ଭୋକ ଶୋଷରେ ଡହଳ ବିକଳ ହେଇ ପଡ଼ିଥାଏ। ଏଣେ ତେଣେ ବୁଲୁ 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 ଶେଷରେ ଆସି ଗୋଟିଏ ପଡ଼ିଆରେ ପହଞ୍ଚିଲା। କେବେ ଗୋଟାଏ ଯୁଦ୍ଧ ହେଇଥିଲା ସେଇ ଜାଗାରେ। ଏବେ କିନ୍ତୁ ସେଇ ଯୁଦ୍ଧ ଭୂଇଁଟା ଶାନ୍ତ ଥିଲା। ହେଲେ ସେଠାରେ ସୈନ୍ୟମାନେ ଢୋଲଟିଏ ଛାଡ଼ିକିରି ଚାଲି ଯାଇଥିଲେ। ପବନରେ ଦୋହଲି ଦୋହଲି ଗଛର ଡାଳପତ୍ରରେ ଢୋଲ ଦେହରେ ବାଜି ଯାଉଥାଏ ଆଉ ପିଟି ହେଇଯାଉଥାଏ, ଢୋଲଟି ବାଜି ଉଠୁଥାଏ। ବେଳେବେଳେ ପବନ ଦ୍ୱାରା ଢୋଲଟି ଟିକିଏ ଟିକିଏ ଗଡ଼ି ଯାଉଥାଏ। ପୁଣି ଡାଳ ପତ୍ର ଢୋଲ ଦେହରେ ପିଟି ହେଇକିରି ତାହା ପୁଣି ଜୋରରେ ବାଜିକିରି ଶବ୍ଦ କରୁଥାଏ। ପ୍ରଥମେ ତ ବିଲୁଆଟି ଏହି ଶବ୍ଦ ଶୁଣି ଭୀଷଣ ଭାବେ ଡରିଗଲା। କହିଲା, ଏମିତି ଗୋଟେ ଅଚାନକ ଭୟାନକ ଶବ୍ଦ କ'ଣ ଗୋଟେ ହେଉଛି? ପବନ ଟିକିଏ ବୋହିବାରୁ ଢୋଲଟି ତା ଆଡ଼କୁ ଟିକିଏ ଟିକିଏ ଗଡ଼ି ଗଡ଼ିକିରି ଗଡ଼ି ଗଡ଼ିକିରି ଆସିଲା। ଏଥର ବିଲୁଆ ପ୍ରାଣ ଭୟରେ ଦୌଡ଼ିବାରେ ଲାଗିଲା। ଦୌଡ଼ି ଦୌଡ଼ି ଯାଉଥାଏ। ଭୟ ହେଉ କି ଆନନ୍ଦ ଫାନନ୍ଦ ହେଉ, କିଛି ବିଚାର ନକରି ହଠାତ୍ କୌଣସି କାମ କରିବା ଆଦୌ ଉଚିତ ନୁହେଁ। ଏଣୁ ସେ ଢୋଲଟିକୁ ଭଲ ଭାବେ ଦେଖିବ, ସେ ପ୍ରାଣୀଟା କେମିତିକା, ତା'ଠାରୁ ବିଲୁଆ ବଳୁଆ ନା ଶାନ୍ତ, ସେ ସବୁ ଭାବିବ। ଏଇସବୁ କଥା, ବିଲୁଆ ତ ବଡ଼ ଚତୁର ଥିଲା, ଏଇସବୁ କଥା ସେ ମନେ ମନେ ଚିନ୍ତା କଲା। ଏମିତି ଭାବି ଭାବି ଧୀରେ ଧୀରେ ସିଏ କ'ଣ କଲା, ନାଇଁ ମୁଁ ଏ ଢୋଲ ପାଖକୁ ଯିବି ଆଉ ଦେଖିବି ତା ଭିତରେ କ'ଣ ଅଛି, ଏମିତି ଗଡ଼ୁଛି କାହିଁକି। ତାପରେ ଏମିତି ଭାବି ଭାବି ଧୀରେ ଧୀରେ ସେ ଢୋଲ ଆଡ଼କୁ ଗଲା। ସେ ଢୋଲଟିକୁ ଭାବିଲା, ତା ଭିତରେ ଗୋଟାଏ ମସ୍ତ ବଡ଼ ଜନ୍ତୁଟାଏ ବୋଧେ ଅଛି, ଆଉ ଏମିତି ଆବାଜ କ'ଣ ପାଇଁ ହେଉଛି? ଟିକିଏ ଆଗକୁ ଯାଉଥାଏ, ପୁଣି ଡରିକିରି ପଛକୁ ଘୁଞ୍ଚି ଆସୁଥାଏ। ପୁଣି ଟିକେ ଶବ୍ଦ ହେଲାରୁ ପୁଣି ତା ପାଖକୁ ଟିକେ ଯାଉଥାଏ, ପୁଣି ଫେରି ଆସୁଥାଏ। ପବନରେ ଢୋଲଟା ଟିକିଏ ଗଡ଼ିଗଲା ତ ଆଉ ଟିକିଏ ଜୋରରେ ପଛକୁ ଦୌଡ଼ିକିରି ପଳେଇ ଆସୁଥାଏ। ଏମିତି ପବନରେ ଗଡ଼ି ଗଡ଼ି ଗୋଟିଏ ପଥର ଦେହରେ ବାଜିଗଲା ଢୋଲଟି। ପବନରେ ଆଉ ଗଡ଼ି ପାରିଲାନି। ପାଖରେ କିଛି ଡାଳପତ୍ର ନଥିବାରୁ ତା ଦେହରେ ବାଡ଼େଇ ହେଇ ଆଉ ଶବ୍ଦ ହେଲାନି। ଢୋଲଟିର ଏମିତି ନିଶ୍ଚଳ ଅବସ୍ଥା ଦେଖି ବିଲୁଆ ଭାବିଲା, ଜନ୍ତୁଟା ବୋଧେ ତା ଭିତରେ ଶୋଇ ପଡ଼ିଲା ନା କ'ଣ? ଏବେ ଏଇନା ଏତେ ଆବାଜ କରୁଥିଲା, ଏତେ ଗଡ଼ୁଥିଲା, ଆଉ ଗଡ଼ୁନି କାହିଁକି? ସାହସ ସଞ୍ଚୟ କରି କହୁଛି, ଯାଉଛି ଯିବି ତା ପାଖକୁ ଯିବି ଆଉ ଦେଖିବି ତା ଭିତରେ କିଏ ଅଛି। ଧୀରେ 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 ସେଇଠୁ ସେ ଢୋଲ ନିକଟକୁ ଗଲା। ଘଡ଼ିଏ ତାକୁ ଚାହିଁ ରହିଲା। ଢୋଲଟି ସେମିତି ସ୍ଥିର ଥାଏ, ଶବ୍ଦ କିଛି ହେଉନଥାଏ, କିଛି ତା ଭିତରୁ ଶବ୍ଦ ହିଁ ଆସୁନଥାଏ। ଏଥିରେ ବିଲୁଆ ମନରେ ପୁରା ଦୃଢ଼ ବିଶ୍ୱାସ ହେଇଗଲା, ଜନ୍ତୁଟା ପୁରାପୁରି ତା ଭିତରେ ଶୋଇ ପଡ଼ିଛି। ସାହସ ସଞ୍ଚୟ କରି ଢୋଲର ଅତି ନିକଟକୁ ଯାଇ ଯେମିତି ତା ଦେହରେ ହାତ ମାରି ଦେଇଛି, ସେମିତି ଢୋଲ ଦେହରୁ ଶବ୍ଦଟିଏ ବାହାରି ଆସିଲା। ଆଉ ଛାନିଆ ହେଇ ଟିକିଏ ପଛକୁ ଦୌଡ଼ିକି ଯାଇ ପଛକୁ ପୁଣି ଦେଖିଲା, କେହି ତ କୁଆଡ଼େ ନାହାନ୍ତି, ଢୋଲଟା ସ୍ଥିର ହେଇ ରହିଛି, ପୁଣି ଏମିତି ଶବ୍ଦ କେମିତି ହେଲା? ଏଥର ବିଲୁଆ ଭାବିଲା, ଜନ୍ତୁଟା ଭାରି ସାଧାରଣ ଭଳି ଜଣାପଡ଼ୁଛି, ଏହାର ଦେହଟା ତ ଖୁବ୍ ମୋଟା, ମାଂସ ତ ବହୁତ ଥିବ, ମୋଟା ହେତୁ ଚର୍ବି ଆଉ ରକ୍ତ ବି ଅଧିକ ଥିବ। ଏହାକୁ ମାରି ଖାଇଲେ ଅତି କମରେ 10-12 ଦିନ ତ ମୁଁ ଆନନ୍ଦରେ ମୋର କଟିଯିବ, ବହୁତ ସୁଆଦିଆ ମାଂସ ହେଇଥିବ ଆର। ଏହା ଚିନ୍ତା କରି ଢୋଲ ଉପରକୁ କୁଦି ପଡ଼ି ତାର ଚମଡ଼ା ଦେହରେ ମୁନିଆ ଦାନ୍ତକୁ ଗଳେଇ ଦେଲା। ଆଉ ଚମଡ଼ା ଭାରି ଟାଣୁଆ ଥିବାରୁ ବିଲୁଆର ଛାମୁ ଦାନ୍ତ ଦୁଇଟି ଭାଙ୍ଗି ପଡ଼ିଲା। ବହୁତ ଚେଷ୍ଟା କରି ଢୋଲ ଚମଡ଼ାଟିକୁ ଫୁଟେଇକିରି ଗୋଟିଏ କଣା କରିଦେଲା। ସେଇ କଣା ବାଟ ଦେଇ ବିଲୁଆ ତା ମୁହଁଟିକୁ ପୂରେଇ ଦେଖିଲା, ଢୋଲଟା ପୁରା ଖାଲି, ତା ଭିତରେ କିଛି ନାହିଁ, ପୁରା ଫମ୍ପା। ବିଲୁଆ ନିରାଶ ହେଇ ରାଗରେ ଢୋଲଟାକୁ ଗୋଟେ ଶକ୍ତ ଗୋଇଠା ମାରିଲା ଯେ ମନ ଦୁଃଖରେ ତାପରେ ଫେରି ଆସିଲା। ଢୋଲ ଭିତରେ ତ କିଛି ନଥିଲା, ମନ ଦୁଃଖରେ ଫେରି ଆସିଲା। ଏତେ ପରିଶ୍ରମ କରି ତାର ବୃଥା ଗଲା। ଏତେ ଡରି ଭୟ କରିକିରି ଯେଉଁ ଯନ୍ତ୍ରଣା କଷ୍ଟ ପାଇଲା, ତାର କିଛି ମୂଲ୍ୟ ରହିଲା ନାହିଁ। ଏଇଥିରୁ ଆମେ ଶିଖିଲେ, ବିପଦ କିମ୍ବା ଆନନ୍ଦ ବେଳେ ହତୋତ୍ସାହ ବା ଉଲ୍ଲସିତ ହୋଇ ବିନା ବିଚାରରେ କୌଣସି କାମ କରିବା ନାହିଁ। ଧୈର୍ଯ୍ୟର ସହ ବିପଦକୁ ସାମ୍ନା କରିବା ପାଇଁ ଚିନ୍ତା କରିବା ଏବଂ ଆନନ୍ଦ କାଳରେ ହଠାତ୍ କିଛି ନ କରି ସ୍ଥିର ମନରେ ଭାବି ଯାହା ଗ୍ରହଣୀୟ ତାହା କରିବା ଉଚିତ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଛି, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।